ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଆନନ୍ଦପୁର ଗ୍ରାମରେ ସୁନୀଲ କୁମାର ନାଥଙ୍କ ଘରେ 56 ବର୍ଷୀୟ ବୃଦ୍ଧ ଓ ବୋହୂ ସୁବାସିନୀ ସୁଲେଖା ଓ ଦୁଇଟି ଛୋଟ ପିଲା ଥିବାବେଳେ ଦିନ 12ଟା ସମୟରେ ପଶି ଦୁର୍ବୃତ୍ତ ଚାରିଜଣ ଆକ୍ରମଣ କଲେ। ଘରର ସବୁ ଜିନିଷ ଭଙ୍ଗାରୁଜା କରି ସୁଲେଖା ନାଥର ସୁନା କାନଫୁଲ ଓ ସୁନା ଚେନ୍ ନେଇ ଚାରି ଦୁର୍ବୃତ୍ତ ଫେରାର ଅଛନ୍ତି। ଏହି ଦୁର୍ବୃତ୍ତଙ୍କ ନାମ ରାଜେଶ, ବସନ୍ତ ଜେନା, ଲକ୍ଷ୍ମୀ, ପ୍ରତିବିନୀ। ଏହି ଦୁର୍ବୃତ୍ତଙ୍କ ନାମରେ ଅନେକ ଥର ବାଲିପାଟଣା ଥାନାରେ କେସ୍ ଦେବା ପରେ ବି ବାଲିପାଟଣା ପୋଲିସ ବାବୁମାନେ ତାଙ୍କୁ ଗିରଫ କରୁନାହାନ୍ତି। ଏହି ଦୁର୍ବୃତ୍ତମାନେ ଦିନକୁ ଦିନ ଗୁରୁତର ଆକ୍ରମଣ କରିଚାଲିଛନ୍ତି। ଦିନ ଦ୍ୱିପହରରେ ଗୁଡ଼ା ରାଜ କରୁଛନ୍ତି। ଏହି ଦୁର୍ବୃତ୍ତମାନେ ଏକ ରିପୋର୍ଟ ବାଲିପାଟଣାର ଏସିଆ ଟିଭି ଚ୍ୟାନେଲ ରିପୋର୍ଟରଙ୍କୁ ଆକ୍ରମଣ କରିଥିଲେ। ସେତେବେଳେ ବି ବାଲିପାଟଣା ପୋଲିସ ବାବୁମାନେ ଚୁପଚାପ ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାଲିପାଟଣା ପୋଲିସ ବାବୁ ଟଙ୍କା ଖାଇ ଚୁପ୍ ରହୁଛନ୍ତି ନା ରାଜନୀତି ଚାପରେ ରହୁଛନ୍ତି? ଏଠି ଜନତା ସୁରକ୍ଷା ନା ଗଣମାଧ୍ୟମ ସୁରକ୍ଷା? ଯଦି ଏମାନଙ୍କୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।